60 ବର୍ଷ ଏଜ୍ ହେଲା ପରେ ମୋତେ ଯେଉଁ ରିଟାୟାରମେଣ୍ଟ କଲା ସରକାର, ସେଇ ଅବସରରେ ଆଜି ଏଇ ଯେଉଁ ଏୟାରପୋର୍ଟ ଟ୍ୟାକ୍ସି ସଂଘ ତରଫରୁ ଗୋଟେ ବିଦାୟ ସମ୍ବର୍ଦ୍ଧନା ଗୋଟେ ସଭା କରିଥିଲେ, ଯେଉଁଥିରେ କି ମୋତେ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି। ଆଉ ସେଥିପାଇଁ ମୁଁ ଆମର ଅଟୋ ସଂଘର ସମସ୍ତ ଭାଇମାନଙ୍କୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଯେଉଁ ଏଇ ଝାରସୁଗୁଡ଼ା ଜିଲ୍ଲାରେ ମୁଁ 4 ବର୍ଷ 7 ମାସ ଯେଉଁ ରହିଛି ଏବଂ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଲୋକଙ୍କ, ଟ୍ରାନ୍ସପୋର୍ଟର, ବସ୍ ଆସୋସିଏସନ୍ଠୁ ଆରମ୍ଭ କରି ଟ୍ରକ୍ ଆସୋସିଏସନ୍, ଟ୍ୟାକ୍ସି ଆସୋସିଏସନ୍, auto association, ସମସ୍ତଙ୍କ ସାଙ୍ଗରେ ସହଯୋଗରେ ରହିକରି ତାଙ୍କର ପ୍ରତ୍ୟେକ ମୁଭମେଣ୍ଟ, ମାନେ ପ୍ରତ୍ୟେକର ଜିନିଷର କାମ ମୁଁ ସୁରୁଖୁରୁରେ କରେଇଛି ଆଉ ସେମାନେ ମୋତେ ଭଲ ପାଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ମୁଁ ରିଟାୟାର୍ଡ଼ ହେଲା ପରେ ମଧ୍ୟ ମୁଁ ଏବେ ମିଟିଂରେ କହିଲି ଯେ ସେମାନଙ୍କ ସାଙ୍ଗରେ ସହଯୋଗରେ ରହିବି। ଯେକୌଣସି ବି ତାଙ୍କ ସାହାଯ୍ୟ ଦରକାର ଯଦି ମୁଁ କରିପାରିବି, ମୁଁ ତାଙ୍କ ସେବାରେ ଆସିବି ମୁଁ ରିଟାୟାର୍ଡ଼ ହେଲା ପରେ ମଧ୍ୟ। ଏବଂ ତାଙ୍କର ସାଙ୍ଗରେ ଯେମିତି ଯେଉଁ ପ୍ରୋଗ୍ରାମ୍ ବି ଯଦି କରୁଛନ୍ତି, ଯଦି ସେମାନେ ଡାକିବା ପାଇଁ ଚାହିଁବେ, ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ଏବଂ ମୁଁ ଏବେ କହିଛି ଯେ ଆପଣମାନେ ଯଦି ମୋତେ ଫୋନ୍ରେ ବି କଣ୍ଟାକ୍ଟ କରିବେ, ମୋତେ ସହଯୋଗ କରିବା ପାଇଁ ଚାହିଁବେ, ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି।
ଏୟାରପୋର୍ଟ ଟ୍ୟାକ୍ସି ଆସୋସିଏସନର ସାଧାରଣ ସମ୍ପାଦକ ଆଉ ମୋର ସାନ ଭାଇ ଇନ ଅଛନ୍ ଯତେନ୍ଦ୍ର ସାହୁ, ସଭାପତି। ଆଜି ଏ ପ୍ରୋଗ୍ରାମ ଆୟୋଜନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଗତ 5 ବର୍ଷ ପାଖାପାଖି ହେବା RTO sir ଆମର ଜିଲ୍ଲାতে ଜଏନ୍ କରିଥିଲେ। ତାର ମାଧ୍ୟମରେ ତାଙ୍କର ମେନ୍ ଗୋଟେ ନିୟମଟି ଥିଲା ଯେ ଗରିବ, ଦଳିତ, ଅବହେଳିତ ଟ୍ୟାକ୍ସି ଅଟୋବାଲାମାନଙ୍କ ପ୍ରତି ତାଙ୍କର ଯେନ୍ ଦୟାଭାବ, ତାଙ୍କର ସ୍ୱାଭିମାନ କି ତାଙ୍କ ପ୍ରତି ଶ୍ରଦ୍ଧା ଥିଲା, ସେ ଶ୍ରଦ୍ଧାକେ ଆମେ ଯେନ୍ ହିସାବରେ ଗ୍ରହଣ କରୁଥିଲୁ, ଆଜି ତାଙ୍କର ବିଦାୟକାଳୀନ ଟାଇମ୍ରେ ଆମେ ଭାବିଲୁ ଯେ ଆମ ସଂଗଠନ ଆଡ଼ୁ ଯେ ଏତ୍କି ଆମକେ ହେଲ୍ପ କଲା ପରେ ଆମର ସବୁ ପରିବାର ଲାଗି ଚିନ୍ତା କରୁଥିଲେ, ଯେହେତୁ ତାମାନେ ଯାଉଛନ୍ ଯେ ଆମର ତରଫରୁ ଗୋଟେ ତାଙ୍କର ଉପରେ ଶ୍ରଦ୍ଧାଞ୍ଜଳି ସମ୍ବର୍ଦ୍ଧନା ହେବାର କଥା। ଆଉ ସେ ହିସାବରେ ଆମେ ସମ୍ବର୍ଦ୍ଧନାଟି ଆଜି ମେଘଦୂତ ହୋଟେଲରେ ସାର୍କେ ଜଣାଲୁ। ଆଉ ଆଗାମୀ ଦିନରେ, ଆଗାମୀ ପିଢ଼ିରେ ଯେନ୍ ସାର୍ମାନେ ସବୁ ଇନକେ ଆସିବେ, ଯେହେତୁ ପୂର୍ବରୁ ସଂଗଠନ ନେଇଥାଏ, ଏখাନେ ସଂଗଠନ ମାଧ୍ୟମରେ ସବକେ ଆମେ ଏନ୍ତା ସ୍ୱାଗତ ସମ୍ବର୍ଦ୍ଧନା ଜଣାମୁ। ଏଇଟା ଆମର ଗୋଟେ ସଂଗଠନର ନୀତି ଆଦର୍ଶ ବାଇଲ ଭିତରେ ଏଇ ଜିନିଷଟା ଆମେ ରଖିଲୁ ଆଜଠାନୁ। ଆଉ ଆଗାମୀ ଦିନରେ ଯେନ୍ ସାର୍ମାନେ ଆସିବେ କି ଆମ ଯେନ୍ତା ଆଜି ଗୋଟେ ବଡ଼ ପ୍ରୋଗ୍ରାମଟି ଆମେ କଲୁ, କାଣା କି ଆମର ଅଜିତ ଦା, ଯିଏ ଗୋଟେ ଗୁଡ଼ିଆ ଟ୍ରାଭେଲ୍ସର ଓନର୍ ଥିଲେ, ତାଙ୍କର ଆକ୍ସିଡେଣ୍ଟରେ 31 ତାରିଖ ଦିନ ଦେହାନ୍ତ ହେଇଗଲା। ଗୋଟେ ବହୁତ ବଡ଼ ଦୁଃଖର ବିଷୟ। ତାହାକେ ବି ଆମେ ଶ୍ରଦ୍ଧାଞ୍ଜଳି ଜଣାଲୁ। ଯିଏ ଗାଡ଼ି ଓନର୍ ଥାଉ, ଗାଡ଼ି ଡ୍ରାଇଭର ଥାଉ କିମ୍ବା ଟ୍ରାନ୍ସପୋର୍ଟ ସଂଶ୍ଳିଷ୍ଟରେ ଯେନ୍ ମାନେ ଆସୁଥିବେ, ତାହାକେ ଆମେ ଇଜ୍ଜତ କରବା ଆମର ନିହାତି କାମ। ଇ କ୍ଷେତ୍ରଟା, ଇ ଜାଗାଟା କେନ୍ତା ଆଗକେ ଡେଭଲପ୍ କରବା, ଆଜି MVI sir Loknath sir ବି ବହୁତ କଥା ମାନେ କହିଲେ। ଆମେ ସବୁବେଳେ ସଂଘବଦ୍ଧ ହେଇକରି ଇ ଜିନିଷକେ ଫଲୋ କରମୁ। ଇ ଟ୍ରାନ୍ସପୋର୍ଟ ସେକ୍ଟରକେ, ଡ୍ରାଇଭର କୁଲକେ ଯେନ୍ତା କରିକିରି ପୁରା ସୋପାନର ଉପର ପହଞ୍ଚ।
फैशन के शौकीन हो या सिंपल और स्टाइलिश लुक के फैन, पूरा झारसुगुड़ा जानता है एक ही नाम, ANG Central by Anand World। ये है आपका one stop destination for men's wear, ladies wear, ethnic outfits और एलिगेंट होम डिकोर। 20 साल का भरोसा, एक दुकान, सब समाधान। स्टाइलिश शॉपिंग, अफोर्डेबल प्राइसेस और टॉप क्लास सर्विस के साथ हर संडे शॉपिंग करें पूरा परिवार ANG के साथ, क्योंकि फ्लैट 20% ऑफ मिलेगा हर संडे अलग अलग कैटेगरीज पर। तो देर किस बात की? आज ही आइए ANG Central by Anand World, Sarbahal Road, Jharsuguda. Also visit our Sundargarh and Rourkela store.